ଅନେକ ସମୟରେ ଲାଗେ, ଆମେ ଯେଉଁ ପ୍ରତିମା ପୂଜା କରୁଛେ, ସେ ପ୍ରତିମାମାନଙ୍କର କ'ଣ ସତରେ ଜୀବନ ଅଛି? ଆମେ ଯେମିତି ଖାଉଛେ, ପିଉଛେ, ଶୋଉଛେ, ଅନୁଭବ କରୁଛେ, ସେମାନେ ବି ସେମିତି ଅନୁଭବ କରନ୍ତି? ଏ ସନ୍ଦେହ ଉଣା ଅଧିକେ ସବୁ ସମୟରେ ରହିଛି। ଏପରିକି ଅଣସନାତନ ଚେତନାର ବ୍ୟକ୍ତିମାନେ ଏଇ କଥା ଉପରେ ଖୁବ୍ କଠୋର କଟାକ୍ଷ କରନ୍ତି। କାଠ ପଥରର ମୂର୍ତ୍ତି ଗୁଡ଼ାକ ପୂଜୁଛ, ସେଗୁଡ଼ାକ ସତେ ଯେମିତି ସବୁ ବୁଝୁଛନ୍ତି, କଥା କହୁଛନ୍ତି। ମା ମାନେ, ବାପାମାନେ, ନିଷ୍ପ୍ରାଣ ନୁହନ୍ତି ଭଗବତ ଚେତନାକୁ ଧାରଣ କରିଥିବା ଭଗବାନଙ୍କର ଶ୍ରୀ ବିଗ୍ରହ ଗୁଡ଼ିକ। ସିଏ ଆଣ୍ଠୁଆ ଗୋପାଳ ହୁଅନ୍ତୁ, ମଦନ ଗୋପାଳ ହୁଅନ୍ତୁ, ଶିବଲିଙ୍ଗ ହୁଅନ୍ତୁ, ଦୁର୍ଗା ମୂର୍ତ୍ତି ହୁଅନ୍ତୁ, କାଳୀ ସ୍ୱରୂପ ହୁଅନ୍ତୁ, ଗଜାନନ ଭଗବାନ ହୁଅନ୍ତୁ, ବିଶ୍ୱକର୍ମା ହୁଅନ୍ତୁ, ଯେକୌଣସି ପ୍ରକାରେ ତାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଉ, ସବୁକିଛି ପ୍ରାଣଯୁକ୍ତ ଆଉ ଭକ୍ତର ଭାବନାର ଅପେକ୍ଷା ରଖିଥାନ୍ତି। ଏଇ ଭାବ ପାଇଁ ମନେ ପଡ଼େ ମୁଁ ପିଲାଦିନେ ଶୁଣିଥିବା ମୋର ଗୋଟିଏ କାହାଣୀ। କାଠୁରିଆଟିଏ କାଠ କାଟି ଚଳେ। କାଠ ଜଙ୍ଗଲ ଭିତରେ ଯେ ସବୁଦିନ ମିଳିବ ୟାର କିଛି ଗ୍ୟାରେଣ୍ଟି ନାହିଁ। ଶୁଖିଲା କାଠ ମିଳିଲେ ବଜାରରେ ଭଲ ଦାମରେ ବିକ୍ରି ହେବ। ଓଦା କଞ୍ଚା ଗଛ କାଟିଲେ ରାଜା କୋପମୂର୍ତ୍ତି ହେବେ। ରାଜାଙ୍କର ଆଦେଶ ଅଛି, ବିନା ଅନୁମତିରେ ଗଛ କାଟିବ ନାହିଁ। ତେଣୁ ସବୁଦିନ ଆକୁ କାଠ ମିଳେ ନା, ଭଲ ଦୁଇ ପଇସା ରୋଜଗାର ହେଇପାରେ ନା, କୁଟୁମ୍ବ ପ୍ରତିପୋଷଣ ଭଲରେ ହେଇପାରେ ନା। ସହଜେ 7-8 ଦିନ ହେଲାଣି ଝଡ଼ି ବର୍ଷା ଲାଗି ରହିଛି ଯେ ଜଙ୍ଗଲ ଭିତରକୁ ଯାଇ ହେଉନି। ଆଉ ଶୁଖିଲା କାଠ ମିଳିବ ବା କେଉଁଠୁ, କେମିତି ଘର ଚଳିବ? ଏଇ କଥା ବିଚାର କରୁ କରୁ ହଠାତ୍ ତା ମନରେ ଆସିଲା, ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଯେଉଁ ବିରାଟ କାଳୀ ମୂର୍ତ୍ତି ତିଆରି କରାଯାଇଛି, ସେ କାଳୀମାଙ୍କ ମୂର୍ତ୍ତିଟା କାଠରେ ତିଆରି। ସେଇ କାଳୀମା, ପଣ୍ଡିତ କହନ୍ତି, ସମସ୍ତଙ୍କୁ ସିଏ ଜନ୍ମ କରିଛନ୍ତି, ସମସ୍ତଙ୍କୁ ସିଏ ପାଳନ କରନ୍ତି। ଯଦି ସିଏ ସମସ୍ତଙ୍କୁ ପାଳନ କରନ୍ତି, ମୁଁ କ'ଣ ଦୋଷ କରିଛି ଯେ ମୋତେ ପାଳୁନାହାନ୍ତି, ମୋ ଛୁଆ ପିଲା କୁଟୁମ୍ବ ଖାଇବା ପିଇବାକୁ ଭଲରେ ଗଣ୍ଡେ ପାଉନାହାନ୍ତି? ସେଇ ମାଆଙ୍କ ପାଖରେ ଯାଇ କହିବି, ଯଦି ସେଇ ନ ଶୁଣିଲେ ତାହେଲେ ତାଙ୍କ କାଠକୁ ଚିରି ବଜାରରେ ବିକିଦେବି, ଭଲ ଦୁଇ ପଇସା ହେବ। ମୂର୍ତ୍ତିଟା ଥାଇକିରି ଲାଭ କ'ଣ? ଦେଉଳରେ ଯାଇ ପହଞ୍ଚିଲା, କାନ୍ଧରେ କୁରାଢ଼ି, ଖୋଲିଦେଲା କବାଟ ଆଉ ଠିଆ ହେଇ କହିଲା, ବୁଝିଲ କି କାଳୀମା, ତମକୁ କହିବାକୁ ପଡ଼ୁଛି, ଏଇଟା ହେଲା ସବୁଠାରୁ ଭଳି ବଡ଼ ଦୁଃଖ। ମୋର ଦୁଃଖ କଷ୍ଟ କ'ଣ ତମକୁ ଦେଖାଯାଉନି? ପଣ୍ଡିତ କହୁଥିଲା ଭଳି ଯଦି କଥା ସତ ହେଇଥାଏ, ତମେ ତ ସବୁ ବୁଝୁଛ, ମୋ ଦୁଃଖ ବୁଝିବା କଥା। କିଛି ଉତ୍ତର ମିଳିଲାନି ଆଜ୍ଞା। କାଳୀ କାହିଁକି ବା ଉତ୍ତର ଦିଅନ୍ତେ? ଏଥର କୁରାଢ଼ିଟା କାଢ଼ିଲା, ଗୋଡ଼ ଉପରେ ଗୋଡ଼ ପକେଇଦେଲା ଆଉ ଚିରିବାକୁ ବାହାରିଲା। ମା ଆବିର୍ଭାବ ହେଇଗଲେ। ହଁ ହଁ ହଁ, ଏମିତି କରନା ରେ ବାବୁ, ମୂର୍ତ୍ତିର ବି ପ୍ରାଣ ଅଛି। କହ, ମୋ ପ୍ରାଣକୁ ଆଘାତ ଦେବା ପାଇଁ ତୁ କାହିଁ ଯାଉଥିଲୁ? ଆଉ ମା ହେଇ ତମେ କିଛି ଜାଣିପାରୁନ? ହଉ ଯା, ଆଜିଠୁ ତୋର କଷ୍ଟ ରହିବନି। ଆଜ୍ଞା, କଷ୍ଟ ରହିବନି ବୋଲି ମା ଯୋଉଠି କହିଦେଲେ, ଅନ୍ନପୂର୍ଣ୍ଣା ସ୍ୱୟଂ ଲକ୍ଷ୍ମୀ, ଘର ପୁରିଗଲା। ଘର ପୁରି ଯାଇ ତିନିତାଲା କୋଠା ହେଇଗଲା। ରାତି ରାତି ପରିବର୍ତ୍ତନ ଦେଖି ମାଙ୍କୁ ପୂଜା କରୁଥିବା ବ୍ରାହ୍ମଣର ସ୍ତ୍ରୀ ପଚାରିଲା କାଠୁରିଆର ସ୍ତ୍ରୀକୁ, କ'ଣ କଲେ କିଲୋ ଏମିତି? କିଛି ନାହିଁ, କୁରାଢ଼ିଟା ନେଇ କାଳୀମାଙ୍କୁ ହାଣିବାକୁ ଗଲେ, କାଠ ଚିରି ଦେଇକିରି ବିକିବେ ବୋଲି ଏତକ କାଳୀମା ଦେଲେ। ବ୍ରାହ୍ମଣ ପୂଜାପାତି କରିବା ପାଇଁ ଢାଳ, ଲୋଟା, କମଣ୍ଡଳୁ, କୁଶୁପତ୍ରୀ, କୁଶ, ଦୁବ, ଫୁଲ, ମନ୍ଦାରମାଳ ଏସବୁ ନେଇ ଗଲାବେଳେ ସବୁ ବ୍ରାହ୍ମଣୀ ଘୋଷାରି ଆଣିଲା। କୁରାଢ଼ିଟାଏ ହାତରେ ଦେଇ କହିଲା, ଯା, ମାକୁ ହାଣିବାକୁ ବାହାରିବ, ମା ସବୁ ଦବ। ବ୍ରାହ୍ମଣ ପହଞ୍ଚିଲେ, ମାକୁ କୁରାଢ଼ୀରେ ହାଣିବାକୁ ବାହାରିଛନ୍ତି। ମା କୋପମୂର୍ତ୍ତି ହେଇ ଉଭା ହେଲେ। ଖାଲି କୋପମୂର୍ତ୍ତି ଦେଖୁ ଦେଖୁ ବ୍ରାହ୍ମଣ ଅଚେତ ହେଇକିରି ପଡ଼ିଗଲା। କିଛି ସମୟ ପରେ ଯେତେବେଳେ ତାର ଛୋବ ଆସିଲା, ମୂର୍ଚ୍ଛା ଛାଡ଼ିଲା, ଯୋଡ଼ ହସ୍ତରେ ପଚାରିଲା, ସିଏ ତ ହାଣିବାକୁ ବାହାରିଲା, ତାକୁ ଉପହାର, ମୁଁ ହାଣିବାକୁ ବାହାରିଲି, ମୋତେ ତିରସ୍କାର। ଆରେ ମୂର୍ଖ, ମୂର୍ତ୍ତିର ବି ଗୋଟେ ପ୍ରାଣ ଅଛି, ସିଏ ବୁଝେ ନା। ଅବୁଝା ମନଟା ସରଳ ଭାବରେ ଗ୍ରହଣ କଲା। ତା ସରଳ ପଣିଆକୁ ମୁଁ ଅବୁଝା ପୁଅକୁ ମୋର ପୁରସ୍କାର ଦେଲି। ତୁ ତ ବୁଝା କି ପୁଅଟା, ତୁ ତ ସବୁ ବୁଝିଛୁ। ପୂଜା ବେଳେ ଆସନରେ ବସି କହୁଛୁ, ଇହ ପ୍ରାଣ ମମ ପ୍ରାଣ, ଏଇ ମୂର୍ତ୍ତି ଭିତରେ ଯେଉଁ ପ୍ରାଣ ଅଛି ତାହା ମୋରି ପ୍ରାଣ। ସେଇ ନ୍ୟାୟରେ ମୋତେ ପୂଜୁଛୁ, ଭୁଞ୍ଜାଇଛୁ, ପିନ୍ଧାଇଛୁ, ଲଗାଇଛୁ, ବେଶ କରାଇଛୁ। ଆଜି କୁଆଡ଼େ ଗଲା ସେ ଭାବ? ବ୍ରାହ୍ମଣ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲା। ମୂର୍ତ୍ତିର ବି ଗୋଟେ ପ୍ରାଣ ଅଛି।